My YouTube channel Knowledge Expert. ଆଜି ଆମେ ଆଲୋଚନା କରିବା ସମାନ୍ତର ପ୍ରଗତି ବା ଆମର ଏରିଥମେଟିକ୍ ପ୍ରୋଗ୍ରେସନ୍ କ'ଣ। ପିଲାମାନେ, ଦଶମ ଶ୍ରେଣୀ ପାଇଁ ଏ ବିଷୟଟି ସମ୍ପୂର୍ଣ୍ଣ ରୂପେ ନୂଆ, ଯାହାକି ପୂର୍ବ ବର୍ଷମାନଙ୍କରେ ଆମର କୌଣସି ପ୍ରକାର ଆଲୋଚନା କରାଯାଇନି ଏବଂ ଯେହେତୁ ପ୍ରଥମ ଥର ପାଇଁ ଦଶମ ଶ୍ରେଣୀ ଏ ପ୍ରକାର ବିଷୟଟିକୁ ସ୍ଥାନ ଦିଆଯାଇଛି, ଯେଉଁଥିପାଇଁ କି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରୁଛି। ତେଣୁକରି ପ୍ରଥମେ ଆଗ ବୁଝ, ଭଲସେ ବୁଝ ଏବଂ ପ୍ରଗତି କାହାକୁ କହିବା ଏବଂ ସମାନ୍ତର ପ୍ରଗତି କାହାକୁ କହିବା। ତାହେଲେ ଆମେ ସାଧାରଣତଃ ଭାବେ ସମାନ୍ତର ପ୍ରଗତି କାହାକୁ କହିବା ବା ପ୍ରଗତି କେବଳ ଆମେ ଜାଣିବା ପ୍ରଗତି କାହାକୁ କୁହାଯାଏ। ପ୍ରଗତି କହିବା ଏକ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ଅନୁକ୍ରମକୁ ପ୍ରଗତି କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ଅନୁକ୍ରମକୁ ପ୍ରଗତି କୁହାଯାଏ। ତାହେଲେ ସେ କହିଲା, ପ୍ରଗତି କହିବାକୁ ହେଲେ ଆମେ ଅନୁକ୍ରମକୁ ଚିହ୍ନିବାକୁ ପଡ଼ିବ। ଅନୁକ୍ରମ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଥିବା ଅନୁକ୍ରମକୁ ଆମର ପ୍ରଗତି ବୋଲି କୁହାଯାଏ। ତାହେଲେ ଅନୁକ୍ରମ କ'ଣ? ଅନୁକ୍ରମ ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ତାହେଲେ ଏହିଭଳି ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଥିବା ଅନୁକ୍ରମକୁ କୁହାଯାଏ ପ୍ରଗତି। ଏକ୍ଜାମ୍ପଲ ମନେକର ଦବା 2, 4, 6, 8, 10। ଏଠି କେତେକ ସଂଖ୍ୟା ସମୂହ ଅଛି ଏବଂ ଏହି ସଂଖ୍ୟା ସମୂହ ଗୁଡ଼ିକ କେତେକ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଅଛି। କେତେକ ନିୟମକୁ ଭିତ୍ତି କରି, ଅର୍ଥାତ୍ କୋଉ ନିୟମ? ଆମର 2, 2 ପରେ ହେଲା 4, 4 ପରେ ହେଲା 6, 6 ପରେ ହେଲା 8, 8 ପରେ ହେଲା 10। ତାହେଲେ ଏଠି ଦେଖିବା କୋଉ କ୍ରମରେ ସଂଖ୍ୟା ଗୁଡ଼ିକ ଅଛି। 2ରୁ 2 ଅଧିକ, 2ରେ 2 ମିଶିଲେ 4 ହେଉଛି, 4ରେ 2 ମିଶିଲେ 6 ହେଉଛି, 6ରେ 2 ମିଶିଲେ 8 ହେଉଛି, 8ରେ 2 ମିଶିଲେ 10 ହେଉଛି। ତାହେଲେ ଦେଖିଲେ ପ୍ରତ୍ୟେକ ସଂଖ୍ୟାରୁ ତା ପରବର୍ତ୍ତୀ ସଂଖ୍ୟାକୁ ଯିବା ବେଳେ ଆମର 2 2 ବୃଦ୍ଧି ଘଟୁଛି। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ରହିଲା କ'ଣ ଯେ ପ୍ରତ୍ୟେକ ଗୋଟେ ଅନୁକ୍ରମରେ ଥିବା ବା ଗୋଟିଏ କ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାରୁ ତା ପରବର୍ତ୍ତୀ ସଂଖ୍ୟାକୁ ଗଲାବେଳେ ଆମର 2 2 ବୃଦ୍ଧି ଘଟୁଛି। ତାହେଲେ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରିକି ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ରହିଲା। ତାହେଲେ ଏଇଟାକୁ କୁହାଗଲା ଅନୁକ୍ରମ। ଭଲସେ ବୁଝ। ତାହେଲେ ଏଇଟା କୁହାଗଲା କ'ଣ? ଅନୁକ୍ରମ। ତାହେଲେ ଏଇ ଅନୁକ୍ରମଟାକୁ ପ୍ରଗତି କୁହାଯିବ ନା ନାହିଁ ଆମେ ଦେଖିବା। ଆମେ ପ୍ରଗତି କାହାକୁ କହିବା? ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରିକି ନିର୍ଦ୍ଦିଷ୍ଟ କ୍ରମରେ ଥିବା ଅନୁକ୍ରମକୁ କୁହାଯାଏ ପ୍ରଗତି। ତାହେଲେ ଏଠି ନିର୍ଦ୍ଦିଷ୍ଟ ନିୟମ ଆମ ପାଇଁ କ'ଣ ଯେ ଗୋଟିଏ ସଂଖ୍ୟାରୁ ତା ପରବର୍ତ୍ତୀ ସଂଖ୍ୟାକୁ ଗଲାବେଳେ ଆମର 2 2 ବୃଦ୍ଧି ଘଟୁଛି ବା 2 2 ଆମର ବଢ଼ି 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 ଚାଲୁଛି, ଯେଉଁଥିପାଇଁ କି ଏହାକୁ କହିବା ପ୍ରଗତି। ତାହେଲେ ପ୍ରଗତି ମୁଖ୍ୟତଃ କେତେ ପ୍ରକାର? ପ୍ରଗତି ହେଲା ତିନି ପ୍ରକାର। ଏକ ହେଲା ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତି। ଦୁଇରେ ହେଲା ଗୁଣୋତ୍ତର ପ୍ରଗତି, ତିନିରେ ହେଲା ହରାତ୍ମକ ପ୍ରଗତି। ତାହେଲେ ଆମେ ଦେଖିଲେ ଯେ ପ୍ରଗତି କେତେ ପ୍ରକାର? ପ୍ରଗତି ହେଲା ତିନି ପ୍ରକାର। ଏକରେ ହେଲା ସମାନ୍ତର ପ୍ରଗତି, ଦୁଇରେ ହେଲା ଗୁଣୋତ୍ତର ପ୍ରଗତି ଏବଂ ତିନି ହେଲା ହରାତ୍ମକ ପ୍ରଗତି। କିନ୍ତୁ ଆମର ଦଶମ ଶ୍ରେଣୀରେ କେବଳ ଦେଇଛି ସମାନ୍ତର ପ୍ରଗତି, ଯାହାକି ଆମର ଏପି ବା ଏରିଥମେଟିକ୍ ପ୍ରୋଗ୍ରେସନ ବୋଲି କୁହାଯାଏ। ଏପି ସର୍ଟରେ ଆମେ କହିଥାଉ ଏପି। ସେଭଳି ଗୁଣୋତ୍ତର ପ୍ରଗତିକୁ ସର୍ଟରେ ଜିଓମେଟ୍ରିକ ପ୍ରୋଗ୍ରେସନ, ଯାହାକି ଆମର ସାଧାରଣତଃ ସର୍ଟରେ ଆମେ କହିଥାଉ ଜିପି। ଏବଂ ହରାତ୍ମକ ପ୍ରଗତି, ଯାହାକୁ ଇଂଲିଶରେ କୁହାଯାଏ ହାରମୋନିକ ପ୍ରୋଗ୍ରେସନ ଏବଂ ଆମେ ସର୍ଟରେ କହିଥାଉ ଏଚପି। ତାହେଲେ ଏପି, ଜିପି, ଏଚପି କେବଳ ଆମେ ଦଶମ ଶ୍ରେଣୀରେ ଆମେ ଆଲୋଚନା କରିବା ସମାନ୍ତର ପ୍ରଗତି ବା ଏପି କ'ଣ, ଏପିରେ କିଭଳି ଭାବେ ସଂଖ୍ୟା ଗୁଡ଼ିକ ସଂଗଠିତ ହୋଇକି ରହୁଛି ଏବଂ କେଉଁ କ୍ରମରେ ରହୁଛି, ସେଗୁଡ଼ିକ ଆମେ ଭଲସେ ବୁଝିବା ବା ଜାଣିବା। ତାହେଲେ ଗୁଣୋତ୍ତର ପ୍ରଗତି ଏବଂ ହରାତ୍ମକ ପ୍ରଗତି ତମର ଦଶମ ଶ୍ରେଣୀରେ କୌଣସି ପ୍ରକାର ଆଲୋଚନା କରାଯାଇ ନାହିଁ ଏବଂ ଏଗୁଡ଼ିକ ତୁମେ ହାୟର କ୍ଲାସ୍ ବା ଆମର ଉଚ୍ଚ କ୍ଲାସ୍ ଗୁଡ଼ିକରେ ତୁମେମାନେ ସମସ୍ତେ ଭଲରେ ପଢ଼ିବ। ତାହେଲେ ଆମେ ଦେଖିବା ସମାନ୍ତର ପ୍ରଗତି କ'ଣ ବା ସମାନ୍ତର ପ୍ରଗତିରେ କେଉଁଭଳି କ୍ରମରେ ଆମ ସଂଖ୍ୟା ଗୁଡ଼ିକ ରହୁଛି। ତାହେଲେ ସମାନ୍ତର ପ୍ରଗତି କ'ଣ? ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ଗୁଡ଼ିକର ପ୍ରତ୍ୟେକ ପଦରୁ ତାର ପୂର୍ବ ପଦ ବିୟୋଗ କଲେ ବିୟୋଗ ଫଳ ସର୍ବଦା ସମାନ ହେଲେ ତାହାକୁ ସମାନ୍ତର ପ୍ରଗତି କୁହାଯାଏ। ତାହେଲେ ଆମେ କ'ଣ କହିବା? ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ଗୁଡ଼ିକର ପ୍ରତ୍ୟେକ ପଦରୁ, ଏକ୍ଜାମ୍ପଲ ଆମେ ନେବା 2, 4, 6, 8, 10, 12, ଏମିତି ଅନେକ ସଂଖ୍ୟା ଆମେ ନେଲେ। ତାହେଲେ ଏଇଟା ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ରହିଛି।
ନିର୍ଦ୍ଦିଷ୍ଟ କ୍ରମରେ ପ୍ରତ୍ୟେକ ପଦରୁ ତା ପୂର୍ବ ପଦ ବିୟୋଗ କରିବା। ତାହେଲେ ମନେକର 4, 4ର ପୂର୍ବ ପଦ କେତେ? 2। 6, 6ର ପୂର୍ବ ପଦ କେତେ? 4। 8, 8ର ପୂର୍ବ ପଦ କେତେ? 6। 10, 10ର ପୂର୍ବ ପଦ କେତେ? 8। 12, 12 ପୂର୍ବ ପଦ କେତେ? 10। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସଂଖ୍ୟାରୁ ତାର ପୂର୍ବ ପଦ ବିୟୋଗ କଲେ ବିୟୋଗ ଫଳ ଯଦି ସର୍ବଦା ସମାନ ହୁଏ, ତାହାକୁ ଆମର ସମାନ୍ତର ପ୍ରଗତି କୁହାଯାଏ। ତାହେଲେ ଏଠି 4ରେ ମୁଁ ତା ପୂର୍ବ ପଦ 2 ବିୟୋଗ କଲେ ବିୟୋଗ ଫଳ କେତେ ଆସୁଛି? 2। 6, 6ରୁ ତାର ପୂର୍ବ ପଦ 4 ବିୟୋଗ କଲେ ବିୟୋଗ ଫଳ କେତେ ଆସୁଛି? 2। 8, ତାର ପୂର୍ବ ପଦ 6 ବିୟୋଗ କଲେ ବିୟୋଗ ଫଳ କେତେ ଆସୁଛି? 2। 10, 10ର ପୂର୍ବ ପଦ 8, 8 ବିୟୋଗ କଲେ କେତେ ଆସୁଛି? 2। 12, 12 ପୂର୍ବ ପଦ 10 ବିୟୋଗ କଲେ କେତେ ଆସୁଛି? 2। ତାହେଲେ ଏଠି ଦେଖିଲେ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବ ସଂଖ୍ୟାକୁ ବିୟୋଗ କଲେ, ପ୍ରତ୍ୟେକ ସଂଖ୍ୟାରୁ ତାର ପୂର୍ବ ପଦ ବା ପୂର୍ବ ସଂଖ୍ୟାକୁ ଆମେ ବିୟୋଗ କଲେ ବିୟୋଗ ଫଳ ସବୁ କ୍ଷେତ୍ରରେ ସମାନ। ଏଠି ଆସୁଛି 2, ଏଠି ଆସୁଛି 2, ଏଠି ଆସୁଛି 2, ଏଠି ଆସୁଛି 2, ଏଠି ମଧ୍ୟ ଆସୁଛି 2। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆସୁଛି 2। ତାହେଲେ ଏହାକୁ ଆମେ କହିବା ସମାନ୍ତର ପ୍ରଗତି। ତାହେଲେ ସମାନ୍ତର ପ୍ରଗତିରେ ପଦ ଗୁଡ଼ିକୁ ଆମେ ଚିହ୍ନିବା ଏବଂ ଆମର n ସଂଖ୍ୟକ ପଦ ଆମେ ନିର୍ଣ୍ଣୟ କରିବା। କିଭଳି ଭାବେ ନିର୍ଣ୍ଣୟ କରିବା? ତାହେଲେ ପଦ ଗୁଡ଼ିକୁ ଚିହ୍ନିବା ଦରକାର, ପଦ ଗୁଡ଼ିକୁ ଚିହ୍ନିବା ଦରକାର। ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଏମିତି n ତମ ପଦ ଗୁଡ଼ିକୁ ଆମେ ଚିହ୍ନିବା ଏବଂ n ତମ ପଦଟି କେମିତି ଆମେ ନିର୍ଣ୍ଣୟ କରିବା ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ ପିଲେ, ତାହେଲେ ମନେକର ଗୋଟେ ଏକ୍ଜାମ୍ପଲ ଆମେ ନେବା 1 3 5 7 9 11 13 15, ଏଇଭଳି ଏମିତି ରହିବ। ତାହେଲେ ଏଠି ପଦ ଗୁଡ଼ିକୁ ପ୍ରଥମେ ଚିହ୍ନିବା ଦରକାର, କୋଉଟା ପ୍ରଥମ ପଦ, କୋଉଟା ଶେଷ ପଦ, କୋଉଟା ମଧ୍ୟମ ପଦ, କୋଉଟା n ତମ ପଦ ପ୍ରଥମେ ଜାଣିବା ଦରକାର। ତାହେଲେ ପଦ ଗୁଡ଼ିକୁ ଜାଣିବା। ତାହେଲେ ପିଲାମାନେ ସମସ୍ତେ ମନେ ରଖ ଯେ ପ୍ରଥମ ପଦ, ପ୍ରଥମେ ଅନୁକ୍ରମର ପ୍ରଥମେ ଯେଉଁ ସଂଖ୍ୟାଟି ରହିଥାଏ ତାହାକୁ ଆମର ପ୍ରଥମ ପଦ କୁହାଯାଏ। ଗୋଟେ ଅନୁକ୍ରମରେ ପ୍ରଥମେ ଯେଉଁ ସଂଖ୍ୟାରୁ ଅନୁକ୍ରମଟି ଆରମ୍ଭ ହୁଏ, କ୍ରମଟି ଯେଉଁ ସଂଖ୍ୟାରୁ ଆରମ୍ଭ ହୁଏ ତାହାକୁ ପ୍ରଥମ ପଦ କୁହାଯାଏ ବା ଏ ବୋଲି କୁହାଯାଏ। ଏ ହେଲା ଆମର କ'ଣ? ପ୍ରଥମ ପଦ। ପ୍ରଥମ ପଦ ହେଲା ଏ। ତାହେଲେ ଏଠି ଏ କେତେ? ଏ ହେଲା 1। ତାପରେ ତିନିଟା କ'ଣ? ଦ୍ୱିତୀୟ ପଦ। ଦ୍ୱିତୀୟ ପଦ ହେଲା ଦ୍ୱିତୀୟ ପଦ ହେଲା କେତେ? 3। ତୃତୀୟ ପଦ କେତେ? ତୃତୀୟ ପଦ 5। ସେଭଳି ଚତୁର୍ଥ ପଦ ହେଲା 7, ପଞ୍ଚମ ପଦ ହେଲା 9, ଷଷ୍ଠ ପଦ ହେଲା 11, ସପ୍ତମ ପଦ ହେଲା 13। ତାହେଲେ ଏଠି ଆମେ ପଦ ଗୁଡ଼ିକ ମିନ୍ସ ଟର୍ମ, ଟର୍ମରୁ ଆମର ଆସିଛି ପଦ। ତାହେଲେ ଏଠି ଆମେ ଏଟାକୁ ଆମେ ନେଇଥାଉ T1। କ'ଣ ନେଇଥାଉ? T1। ପ୍ରଥମ ପଦ ଯେହେତୁ 1, ତାହେଲେ ଏଟା ମାନେ ଏ ହେଲା ପ୍ରଥମ ପଦ, ତାହେଲେ ଏଟାକୁ ଆମେ ନେଇଥାଉ T1। ସେଭଳି ଦ୍ୱିତୀୟ ପଦଟାକୁ ଆମେ ନେଇଥାଉ T2, ତୃତୀୟ ପଦ ଏମିତି ନେଇଥାଉ T3, ଚତୁର୍ଥ ପଦ ନେଇ ନେବା T4, ପଞ୍ଚମ ପଦ ନେବା T5, ଷଷ୍ଠ ପଦ ନେବା T6, ସପ୍ତମ ପଦ ନେବା T7, ଅଷ୍ଟମ ପଦ ନେବା T8। ସେଭଳି 15ତମ ପଦଟି ମନେକର ନେବା, ତାହେଲେ କେତେ ନେବା? T15। ମନେକର 20ତମ ପଦଟି ନେବା, ତାହେଲେ କେତେ ନେବା? T20 ନେବା। ତାହେଲେ ଏଠି ପ୍ରଥମେ ଆମେ ଦେଖିବା, ତାହେଲେ ଏଠି ସାଧାରଣତଃ ଆମେ ସାଧାରଣ ଅନ୍ତର ଡି କେତେ, ଗୋଟିଏ ସଂଖ୍ୟାରୁ ତା ପରବର୍ତ୍ତୀ ସଂଖ୍ୟାକୁ ଆମର କେତେ ବୃଦ୍ଧି ଘଟୁଛି? ଆମର 1ରୁ 3କୁ ଗଲେ ଆମର 2 ବୃଦ୍ଧି ଘଟୁଛି, 2 ବୃଦ୍ଧି ଘଟୁଛି। 3ରୁ 5 ଗଲା ବେଳକୁ 2 ବୃଦ୍ଧି ଘଟୁଛି, 5ରୁ 7 ଗଲା ବେଳକୁ 2 ବୃଦ୍ଧି ଘଟୁଛି, 7ରୁ 9 ଗଲା ବେଳକୁ 2 ବୃଦ୍ଧି ଘଟୁଛି। ତାହେଲେ ଏଠି ସାଧାରଣ ଅନ୍ତର ଡି କେତେ କେମିତି ବାହାରିବ? T2 minus T1। ଏମିତିରେ ମଧ୍ୟ ହେଇପାରିବ T3 minus T2 ବା ଆମର T4 minus T3 ବା ଆମର ହେଇପାରିବ T5 minus T4। କାରଣ ସାଧାରଣ ଅନ୍ତରଟା ଆମର ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଆମର ଯେଉଁ ସମାନ୍ତର ପ୍ରଗତି ଯେଉଁ ରହିଛି, ପ୍ରତ୍ୟେକ କ୍ଷେତ୍ରରେ ଆମର ସାଧାରଣ ଅନ୍ତରଟି ସମାନ ହୋଇଥାଏ। ତାହେଲେ ସାଧାରଣ ଅନ୍ତରଟି ଆମେ କେମିତି ବାହାର କରିବା? ପ୍ରତ୍ୟେକ ପଦରୁ ତାର ପୂର୍ବ ପଦ ବିୟୋଗ କରିବା। ସେ ତାହେଲେ ଯେକୌଣସି ସଂଖ୍ୟା ହଉ, T7 ରୁ T6 minus କରିବା, T15 ରୁ T14 minus କରିବା, T20 ରୁ T19 minus କରିବା। ତାହେଲେ ଏଇଭଳି ଭାବରେ ଆମେ ଡିଟାକୁ ଆମେ ନିର୍ଣ୍ଣୟ କରିଥାଉ, ଯାହାକୁ ଆମେ ସାଧାରଣ ଅନ୍ତର କୁହାଯାଏ ବା ଇଂଲିଶରେ କୁହାଯାଏ କମନ ଡିଫରେନ୍ସ ବୋଲି କୁହାଯାଏ। ତାହେଲେ ଏ କ୍ଷେତ୍ରରେ ଆମର ଡି କେତେ? ଡି ହେଲା 2, ଯାହାକି ସବୁ କ୍ଷେତ୍ରରେ ସମାନ। 1ରୁ 3 ବେଳକୁ 2 ବୃଦ୍ଧି ଘଟିଛି, 3ରୁ 5 ହେଲା ବେଳକୁ 2 ବୃଦ୍ଧି ଘଟିଛି, 5ରୁ 7 ହେଲା ବେଳକୁ 2 ବୃଦ୍ଧି ଘଟିଛି। ପ୍ରତ୍ୟେକ କ୍ଷେତ୍ରରେ 2 2 ବୃଦ୍ଧି ଘଟିଛି। କୌଣସି ଯୋଉ 2 2 ପରିବର୍ତ୍ତେ ଅନ୍ୟ କୌଣସି ସଂଖ୍ୟା ବୃଦ୍ଧି ଘଟି ନାହିଁ। ତାହେଲେ ଏଠି ଆମର ସାଧାରଣ ଅନ୍ତର ହେଇଗଲା 2। ତାହେଲେ ଏଠି ଜାଣିଲେ, ପଦ ଗୁଡ଼ିକୁ ଆମେ ଜାଣିଲେ। ପ୍ରଥମ ପଦ ଏ, ଏଟା ହେଇଗଲା T1, ଦ୍ୱିତୀୟ ପଦ ହେଇଗଲା T2, ତୃତୀୟ ପଦ ହେଲା T3, ଚତୁର୍ଥ ପଦ ହେଲା ଟି ଆମର T4, ପଞ୍ଚମ ପଦ ହେଲା T5। ଏଇଭଳି ଭାବରେ ଆମର ଯେତିକି ପଦ ରହିବ, ସେଇ ଟି ସହିତ ସେତିକି ସଂଖ୍ୟା ଆମେ ଲେଖିବା। 20ତମ ପଦ T20, 50ତମ ପଦ T50। ବୁଝିପାରୁଛ ନା? ତାହେଲେ ଏଇ ସବୁ ପଦ ଗୁଡ଼ିକ ଆମେ ଜାଣିଲେ। ତାହେଲେ ଯଦି ଆମର ପ୍ରଥମ ପଦ T1 equal to ହେଇଗଲା ଏ, ପ୍ରଥମ ପଦ ଆମର ଏ, T2ଟାକୁ ଆମେ ଯେତେବେଳେ ଯାଉଛେ, ତାହେଲେ କ'ଣ କରୁଛେ? 1 ଥିଲା, 3 ହେଇଗଲା। ତାହେଲେ 1ରେ କେତେ ମିଶିଲା? 1ରେ ଜାଣିକି ଆମ ଡି ଆମେ କେତେ ପାଇଛେ? 2 ହିଁ ପାଇଛେ। ତାହେଲେ ଏ ହେଲା 1, ଡି ପାଇଲେ 2। ତାହେଲେ ଏ ରେ କେତେ ମିଶିଲେ ଆମର ଦ୍ୱିତୀୟ ପଦ ବି ଆମେ ପାଉଛେ? ଏ ରେ ଡି ମିଶିଗଲା। ଏ ଥିଲା 1, ଡି ହେଲା 2, 1 plus 2 equal to 3। ସେଭଳି T3 ଆମର କେତେ ହବ? A plus D plus D, କାରଣ ସବୁ କ୍ଷେତ୍ରରେ ଡି ଡି ବୃଦ୍ଧି ଘଟିଛି। ଏଠି ଡି ମିନ୍ସ 2 ବୃଦ୍ଧି ଘଟିଛି, ଏଠି 2 ମିନ୍ସ 2 ବୃଦ୍ଧି ଘଟିଛି। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ 2 2 ହିଁ ବୃଦ୍ଧି ଘଟିଛି। ତାହେଲେ ଆମର ସାଧାରଣ ତ୍ରୁଟି କେତେ ହେଇଗଲା? A plus 2d। ସେଭଳି T4 କେତେ ହେଇଯିବ? A plus 2d plus d equal to କେତେ ହେଇଗଲା? A plus 3d। ସେଭଳି T5 କ'ଣ ହବ? A plus 3d plus d, 3d plus d means a plus 4d। ସେଭଳି T6, a plus 4d plus d equal to କେତେ ହେଇଗଲା? A plus 5d। ତାହେଲେ ଆମେ ସବୁ କ୍ଷେତ୍ରରେ ଦେଖିଲେ ଆମର t ର ଯେତିକି ତମ ପଦ ରହୁଛି, କିନ୍ତୁ ଏଠି ରହୁଛି a plus 5 ଥିଲା, 5 ରୁ ଗୋଟିଏ କମ ରହିକି ରହିଲା 4d ବା 4d ରହିଲା। ଏଠି ରହିଲା T6, ଆମର a plus 6 ରୁ ଗୋଟିଏ କମ ରହିଗଲା 5d। ସେଇଭଳି ମନେକର ମୁଁ କହିବି, ଆମର ଯଦି T10 ମନେକର କହିବି, ତାହେଲେ କେତେ ହବ? A plus, ସବୁ କ୍ଷେତ୍ରରେ ରହୁଛି a, a ରହିଲା, ଏଠି a ରହିଲା, ସବୁ କ୍ଷେତ୍ରରେ ସବୁ ପଦରେ ଆମର a a ରହୁଛି, a a ରହୁଛି ଏବଂ d ସହିତ ଯେଉଁ ସଂଖ୍ୟାଟି ଆମର ଗୁଣା ଯାଉଛି, ପ୍ରତ୍ୟେକ କ୍ଷେତ୍ରରେ t ର ଯେତିକି ତମ ପଦ ତାର ଗୋଟିଏ ପଦ କମ ରହୁଛି। ତାହେଲେ T10 ଟି କେତେ ହବ? A plus 9d। 10 ଥିଲା, ଏଠି ଅଛି 10, କିନ୍ତୁ 10 ର ପୂର୍ବ ପଦ ହେଲା 9, 9। ସେଭଳି ମନେକର ଆମେ T20 ଆମେ କେତେ କହିବା, ତାହେଲେ କେତେ ହବ? A plus 19d। ସେଭଳି T50 ମନେକର ମୁଁ କହିବି, କେତେ ହବ? A plus 49। ତାହେଲେ ଆମେ ଦେଖିଲେ t ର ପ୍ରତ୍ୟେକ ପଦ ପାଇଁ ଆମର ତାର ପୂର୍ବବର୍ତ୍ତୀ ପଦ ସହିତ d ର ହିଁ ଗୁଣନ କରାଯାଉଛି। ସେଭଳି Tn କେତେ ହବ? Tn ହବ ତାହେଲେ କ'ଣ? A plus, କାରଣ ସବୁ କ୍ଷେତ୍ରରେ a ଟା କମନ ରହୁଛି, a plus n minus 1 into d। ତାହେଲେ ଏଠି ମନେ ରଖ, ଆମର Tn ଆମେ ପାଉଛେ n ତମ ପଦ, ଅର୍ଥାତ୍ n ତମ ସାଧାରଣ ପଦଟି ଆମେ କେତେ ପାଉଛେ? A plus n minus 1 into d ଆମେ ପାଉଛେ। ତାହେଲେ ଗୋଟେ ଏକ୍ସାମ୍ପଲ ଆମେ ନେବା, ଗୋଟେ ଅନୁକ୍ରମର Tn ପଦଟି ଆମେ କେମିତି ନିର୍ଣ୍ଣୟ କରିବା। ପିଲାମାନେ, ଭଲସେ ମନେ ରଖ, ପରୀକ୍ଷାରେ ଆମର ଆସିବ। ଏମିତି ଗୋଟେ ଅନୁକ୍ରମ ଦେଇଥିବ, ଗୋଟେ ଏପିରେ ଗୋଟେ ଅନୁକ୍ରମ ଦେଇଥିବ, ସେ ଅନୁକ୍ରମ ଭିତରେ ଆମର T7 କି T10 20 କି T15 ଏଇଭଳି ନିର୍ଣ୍ଣୟ କରିବାକୁ ଆମକୁ ଦେଇଥିବ। ମନେକର ଗୋଟେ ଆଉ ଏକ୍ସାମ୍ପଲ ଦଉଛି, 1 5 9 13 17 ଏଇଭଳି ଏମିତି ଦେଇଛି। ଏଇଭଳି ଅନୁକ୍ରମର T8 ତମ ପଦଟି ନିର୍ଣ୍ଣୟ କର, T8 ତମ ପଦଟି ନିର୍ଣ୍ଣୟ କର ଦେଇଥିବ। ପରୀକ୍ଷାରେ ଏମିତି ପଡ଼ିଥିବ, 1 5 9 13 17, ତାପରେ T8 ତମ ପଦଟି କେତେ? ତାହେଲେ ଅଷ୍ଟମତମ ପଦଟି କେତେ ବୋଲି ନିର୍ଣ୍ଣୟ କରିବା। ତାହେଲେ କ'ଣ ଆମେ ଜାଣିବା? ଆମେ ସୂତ୍ର କ'ଣ ଜାଣିଲେ? Tn equal to a plus n minus 1 into d। ତାହେଲେ ଆମର ସାଧାରଣତଃ a କେତେ? ପ୍ରଥମ ପଦ a, a ପ୍ରଥମ ପଦ କେତେ? 1। D ଆମେ କ'ଣ କହିଛେ, କେମିତି ନିର୍ଣ୍ଣୟ କରିବା? ଗୋଟିଏ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ଆମେ ବିୟୋଗ କଲେ ଯେତିକି ବାହାରିବ, ସେଇଟା ହେଉଛି କମନ ଡିଫରେନ୍ସ ବା ସାଧାରଣ ଅନ୍ତର ବା d। ତାହେଲେ ଏଠି ଆମେ କ'ଣ କରିବା? T2 minus T1, T2 minus T1 means 2, T2 କେତେ? 5, ମାଇନସ୍ T1 କେତେ? 1। ତାହେଲେ କେତେ ହେଲା? 4। ସବୁ କ୍ଷେତ୍ରରେ 9 minus 5 4, 13 minus 9 4, 17 minus 13 4। ସବୁ କ୍ଷେତ୍ରରେ ସାଧାରଣ ଅନ୍ତର ଆମର d ରହୁଛି 4 ରହୁଛି। ତାହେଲେ T8 ଆମର କେତେ ହବ?
A plus 8 minus 1 into d, Tn n minus 1। ତାହେଲେ ଏଠି T8, n ଜାଗାରେ କେତେ ଅଛି? 8 ଅଛି। ତାହେଲେ ଏଠି ଯେହେତୁ ରହୁଛି a plus n minus 1 into d, ତାହେଲେ ଆମର 8 minus 1 into d, ତାହେଲେ ଏଟା କେତେ ହେଇଗଲା? A plus 7d। ତାହେଲେ a plus 7d ଆମେ ଏଠି ମୂଲ୍ୟ ଉପସ୍ଥାପନ କରିବା। ଆମର a ର ମୂଲ୍ୟ କେତେ? A ର ମୂଲ୍ୟ ହେଲା 1 plus 7 into d କେତେ ଆମେ ପାଇଛେ? D ର ମୂଲ୍ୟ ପାଇଛେ 4 ପାଇଛେ। ତାହେଲେ ଆମେ କଣ ହେଲା? 1 ପ୍ଲସ୍ 7 ଗୁଣନ 4, 28। ତାହେଲେ କେତେ ହେଲା? 29। ତାହେଲେ ଆମେ T8 ତମ ପଦଟି, ଏଇ ଅନୁକ୍ରମର ଅଷ୍ଟମ ପଦଟି ଆମେ କେତେ ପାଇଲେ? 29 ପାଇଲେ। ପିଲାମାନେ, ଭଲସେ ବୁଝିପାରୁଛ ନା? ଦେଖ, ଆଉ ଗୋଟେ ଏକ୍ସାମ୍ପଲ ମନେକର ନବା। ମନେକର 5, 10, 15, 20, 25, 30 ଏଇଭଳି ଅନୁକ୍ରମର ଟି ମନେକର 15ତମ ପଦଟି କେତେ? ଟି 15ତମ ପଦଟି ଆମର କେତେ ନିର୍ଣ୍ଣୟ କରିବା। ତାହେଲେ ଏଠି ଏ କେତେ? ଏ ହେଲା 5 ପ୍ରଥମ ପଦ। ଡି କେତେ? T2 minus T1, ଅର୍ଥାତ 10ରୁ 5 ବିୟୋଗ କଲେ ଯାହା, 15ରୁ 10 ବିୟୋଗ କଲେ ମଧ୍ୟ ସେଇ ଆସୁଛି, 20ରୁ 15 ବିୟୋଗ କଲେ ମଧ୍ୟ ସେଇ ଆସୁଛି। ତାହେଲେ ଏ କ୍ଷେତ୍ରରେ କେତେ ଆସୁଛି? 10 ମାଇନସ୍ 5 ଇକ୍ୱାଲ ଟୁ 5। ତାହେଲେ ଆମର ଦେଇଛି କ'ଣ? T15। T15 means a plus 15 minus 1 into d। ତାହେଲେ କେତେ ହେଉଛି? A plus 14d। ତାହେଲେ ଏ ଜାଗାରେ ଆମେ ମୂଲ୍ୟ ଉପସ୍ଥାପନ କରିବା। ମୂଲ୍ୟ କେତେ ପକେଇବା? 5 ପ୍ଲସ୍ 14 ଇଣ୍ଟୁ d ଜାଗାରେ କେତେ ମୂଲ୍ୟ ପକେଇବା? D ଆମେ କେତେ ପାଇଛେ? 5। ତାହେଲେ 5 ପ୍ଲସ୍ 70, ତାହେଲେ କେତେ ହେଇଯାଉଛି? 75। ତାହେଲେ 15ତମ ପଦ, ଏଇ ଅନୁକ୍ରମର 15ତମ ପଦ କେତେ ହେଉଛି? 75। ପିଲାମାନେ, ବୁଝିପାରିଲ ନା? ତାହେଲେ ଏଇଭଳି ଭାବରେ ଆମର ଏକ୍ଜାମରେ ପଡ଼ିବ, ଯାହାକୁ ତୁମେ ଭଲସେ କରିକି ତାକୁ ମୂଲ୍ୟ ନିରୂପଣ କରିବ। ତାହେଲେ ଆମେ ଆଜି ଏନ୍ ତମ ପଦଟି ଆମେ ନିର୍ଣ୍ଣୟ କରିଦେଲେ ଏବଂ ତାର ଅନେକ କିଛି ଏକ୍ଜାମ୍ପଲ୍ ନେଇକି ମଧ୍ୟ ଆମେ ଆଲୋଚନା କଲେ। ଆମେ ତାହେଲେ ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା କିଭଳି ଏନ୍ ତମ ପଦର ଆମେ ଯୋଗଫଳ କିଭଳି ଭାବେ ନିର୍ଣ୍ଣୟ କରିବା ଏବଂ ଏ ଆମର ଏନ୍ ତମ ପଦ ନିର୍ଣ୍ଣୟ କରିବାର ସୂତ୍ର କ'ଣ ଏବଂ ବିଭିନ୍ନ ଉଦାହରଣ ନେଇକି ତମମାନଙ୍କୁ ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା। ଯଦି ତମମାନଙ୍କର କୌଣସି କିଛି ଅବୁଝା ରହେ, ତାହେଲେ ମୋତେ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବ।